ନିର୍ଭୟା ମାମଲାରେ ଦିନକୁ ଦିନ ନୂଆ ନୂଆ ମୋଡ଼ ଆସୁଛି। ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ 4 ଦୋଷୀଙ୍କୁ ମୃତ୍ୟୁଦଣ୍ଡ ନେଇ ସଦ୍ୟତମ ଡେଥ୍ ୱାରେଣ୍ଟ ବାହାର କରିବା ପରେ ଦୋଷୀ ପବନ କୁମାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି। ତେବେ ଆସନ୍ତା ଫେବୃଆରୀ 1 ତାରିଖ ସକାଳ 6ଟାରେ 4 ଜଣ ଯାକ ଦୋଷୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଯିବ। ନିର୍ଭୟା ଦୋଷୀଙ୍କ ମଧ୍ୟରୁ ଜଣେ ମୁକେଶ ସିଂର ରାଜକ୍ଷମା ଆବେଦନ ଖାରଜ ହୋଇଯିବା ପରେ ନୂଆ ଫାଶୀ ତାରିଖ ଦେଇଛନ୍ତି ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ। ଏପଟେ ସୁପ୍ରିମକୋର୍ଟରେ ସାନି ଆବେଦନ କରିଛି ଦୋଷୀ ପବନ କୁମାର। ଦିଲ୍ଲୀ ହାଇକୋର୍ଟ ତାକୁ ନାବାଳକ ଭାବେ ଗ୍ରହଣ କରିବାକୁ ମନା କରିଦେଇଥିବା ବେଳେ ଏନେଇ ସେ ଦେଶର ସର୍ବୋଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଛି। ନିଜ ଓକିଲଙ୍କ ଜରିଆରେ ନିଜକୁ ନାବାଳକ ଭାବେ ପୁଣି ଥରେ ଅପିଲ ଉପସ୍ଥାପନ କରିଛି ପବନ କୁମାର। ନିର୍ଭୟା ଘଟଣା ହେବା ସମୟରେ ଅର୍ଥାତ୍ 16 ଡିସେମ୍ବର 2012ରେ ସେ ନାବାଳକ ଥିଲେ ବୋଲି ନିଜ ଆବେଦନରେ ଉଲ୍ଲେଖ କରିଛି। ଆସନ୍ତା ଫେବୃଆରୀ 1 ତାରିଖରେ ତାକୁ ଫାଶୀ ନ ଦେବାକୁ ତିହାର ଜେଲ୍ କର୍ତ୍ତୃପକ୍ଷଙ୍କୁ ଆଦେଶ ଦେବାକୁ ସେ ଆବେଦନ କରିଛି। ଗୋଟିଏ ପଟେ ନ୍ୟାୟିକ ପ୍ରକ୍ରିୟା ଭିତରେ ଫାଶୀ ତାରିଖ ଗଡ଼ି ଚାଲିଛି, ତ ଫାଶୀ ପାଇଁ ପ୍ରଥମେ ଜାନୁଆରୀ 22 ତାରିଖ ସ୍ଥିର କରାଯାଇଥିବା ବେଳେ ଦୋଷୀଙ୍କ ରାଜକ୍ଷମା ଆବେଦନ ଯୋଗୁଁ ଏହା ଫେବୃଆରୀ 1 ତାରିଖକୁ ଘୁଞ୍ଚାଯାଇଛି। ତେବେ ଏହି ତାରିଖ ମଧ୍ୟ ସ୍ଥିର ହୋଇନପାରେ, କାରଣ ନ୍ୟାୟିକ ପ୍ରକ୍ରିୟା ଚାଲିଛି। ଦୋଷୀଙ୍କ ଓକିଲ ଆଇନର ଭିନ୍ନ ଭିନ୍ନ କୋହଳ ବାଟକୁ ନେଇ କୋର୍ଟଙ୍କ ଆଶ୍ରୟ ନେଉଛନ୍ତି। ଅନ୍ୟପଟେ ନିର୍ଭୟାଙ୍କ ମା ଏନେଇ କ୍ଷୋଭ ପ୍ରକାଶ କରିଛନ୍ତି। ଅନ୍ୟପଟେ ଥିବାବେଳେ ଫାଶୀ ତାରିଖ ଗଡ଼ି ଚାଲିବା ପ୍ରସଙ୍ଗକୁ ନେଇ ରାଜନୀତି ବି ଜୋର ଧରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶବନମ ଆଦିନୀ। ଶବନମ, ନିର୍ଭୟା ଘଟଣାରେ ଗୋଟିଏ ପରେ ଗୋଟିଏ ଯେଉଁ ମୋଡ଼ ଆସୁଛି ତାହାକୁ ନେଇ ଅନେକ ପ୍ରକାର ପ୍ରଶ୍ନ ସୃଷ୍ଟି ହେଉଛି, ଅନେକ ପ୍ରକାର ଚର୍ଚ୍ଚା କରାଯାଉଛି, କିନ୍ତୁ ଏସବୁ ଭିତରେ ନିର୍ଭୟାଙ୍କ ମା ତ କ୍ଷୋଭ ପ୍ରକାଶ କରିସାରିଛନ୍ତି, କିନ୍ତୁ ଏହାକୁ ନେଇ ଅନ୍ୟମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି? ଦିଲ୍ଲୀରେ ବର୍ତ୍ତମାନ ଏହାକୁ ନେଇ କ'ଣ ହଲଚଲ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ନ୍ୟାୟିକ ପ୍ରକ୍ରିୟା ଚାଲିଛି, ସେମାନଙ୍କର ଦୋଷୀମାନଙ୍କର ମଧ୍ୟ ସାମ୍ବିଧାନିକ ଅଧିକାର ରହିଛି ଏବଂ ଆମ ସିଷ୍ଟମରେ ଯାହା ରହିଛି ଯେ 100 ଜଣ ଦୋଷୀ ପଛେ ଖସି ଯାଆନ୍ତୁ, ଜଣେ ନିର୍ଦ୍ଦୋଷକୁ କୌଣସି ଦଣ୍ଡ ନ ହଉ, ସେଇ ବିଧାନରେ ଅନେକ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ଆଇନ ଉପରେ ହିଁ ରହୁଛି। ଏବଂ ସମସ୍ତଙ୍କର ଯେଉଁ ଆଶା ଥିଲା ଯେ 22 ତାରିଖ ଦିନ ଫାଶୀ ହେବ, ଯେଉଁ ଦୋଷୀମାନଙ୍କୁ ସେମାନଙ୍କର ଦଣ୍ଡ ମିଳିବ, ତାହା ବର୍ତ୍ତମାନ ଦେଖାଯାଉ ନାହିଁ। ଆପଣ ଯଦି କହିବେ ତାହେଲେ ମୁକେଶର ଯଦି ଦୟା, ଅନେକ ନ୍ୟାୟିକ ଏବଂ ସାମ୍ବିଧାନିକ ବାଟ ସେମାନଙ୍କ ପାଖରେ ଏବେ ମଧ୍ୟ ରହିଛି। କାରଣ ମୁକେଶର କଥା ଯଦି କହିବେ, ମୁକେଶ ପାଖରେ କ୍ୟୁରେଟିଭ ପିଟିସନ ଖାରଜ ହୋଇଯାଇଛି, ମର୍ସି ପିଟିସନ ଖାରଜ ହୋଇଯାଇଛି। ପବନର କ୍ୟୁରେଟିଭ ପିଟିସନ ଖାରଜ ହୋଇଯାଇଛି, ତା ପାଖରେ ମର୍ସି ପିଟିସନ ଆହୁରି ବାକି ରହିଛି ଏବଂ ଏହା ବାବଦରେ ସେ ନାବାଳିକ ବୋଲି ହାଇକୋର୍ଟର ଅର୍ଡର ଅଗେନ୍ଷ୍ଟରେ ସେ ସୁପ୍ରିମକୋର୍ଟ ଯାଇଛି। ମାନେ ମାମଲା ଏବେ ମଧ୍ୟ ଲମ୍ବିତ ରହିଛି ତା ନାଁରେ। ନେକ୍ସଟ କଥା କହିବା ଆମେ ଅକ୍ଷୟ ଆଉ ବିନୟ କଥା, ଏମାନଙ୍କର କ୍ୟୁରେଟିଭ ପିଟିସନ ବି ବାକି ରହିଛି, ମର୍ସି ପିଟିସନ ବି ବାକି ରହିଛି। ଏଭଳି ଭାବେ ସେମାନଙ୍କ ପାଖରେ ଯଦି ଏବଂ ରାଷ୍ଟ୍ରପତି ଯେଉଁ ପର୍ଯ୍ୟନ୍ତ ଖାରଜ କରିନାହାନ୍ତି ମର୍ସି ପିଟିସନ, ମାନେ ଖାରଜ କରିବାର 14 ଦିନ, ଏହାକୁ ଯଦି ଆପଣ ଆକଳନ କରିବେ ତାହେଲେ 4 ଜଣ ଦୋଷୀ 14 ଦିନର ସମୟ ଯଦି ନେବେ ତାହେଲେ 56 ଦିନ ରହୁଛି। 56 ଦିନ ଭିତରେ ଏମାନଙ୍କୁ ଫାଶୀ ହେବାର କୌଣସି ପ୍ରକାରର ଦୂର ଦୂରକୁ ଦେଖାଯାଉ ନାହିଁ। ତାପରେ ଆପଣ ଯଦି ନ୍ୟାୟିକ ପ୍ରକ୍ରିୟାର ବିଭିନ୍ନ ଦିଗକୁ ଆଡ୍ କରିବେ, ଯେଉଁ ପର୍ଯ୍ୟନ୍ତ ହେଇନାହିଁ ଖାରଜ 4 ଜଣଙ୍କର ବି ହେଇନାହିଁ, ତାହେଲେ ଜଣଙ୍କୁ ବି ଫାଶୀ ଦିଆଯାଇପାରିବ ନାହିଁ। ଏଇସବୁ ଯଦି ଆମେ ଆକଳନ କରିବା ଏବଂ ଆଗକୁ ଦେଖିବା ତ ନିଶ୍ଚିତ ଭାବେ ଏହା 2-3 ମାସରୁ ଅଧିକ ସମୟ ଆହୁରି ଲାଗିବ। ହୁଏତ ଫେବୃଆରୀ 1ରେ ଯେଉଁ ଡେଥ୍ ୱାରେଣ୍ଟ ଜାରି କରାଯାଇଛି, ପୁଣି ଆଉ ଗୋଟେ ଥର୍ଡ ଡେଥ୍ ୱାରେଣ୍ଟ ଜାରି କରାଯାଇପାରେ, କାରଣ ଆହୁରି ମଧ୍ୟ ଲମ୍ବିତ ରହିଛି। ଆଉ ଏମାନେ ଯେଉଁ ରହିଛନ୍ତି ସେମାନେ ନିଜର ଯେଉଁ ଫାଶୀ ରହିଛି, ଫାଶୀର ଦିନକୁ ପୋଷ୍ଟପୋନ୍ କରିବା ପାଇଁ କୁହନ୍ତୁ କିମ୍ବା ଫାଶୀକୁ ଆଜୀବନ କାରାବାସରେ ପରିଣତ କରିବା ପାଇଁ ଆଇନର ସହାୟତା ନେଉଛନ୍ତି। ଆଇନର ଗଳା ବାଟରେ ଫସିକି ଯିବା ପାଇଁ ଯଥା ସମ୍ଭବ ଚେଷ୍ଟା କରାଯାଉଛି। ଏହି ସମୟରେ ନିଶ୍ଚିତ ଭାବେ ଯେଉଁଭଳି ଭାବେ ନିର୍ଭୟାର ମା କ୍ଷୋଭ ପ୍ରକାଶ କରୁଛନ୍ତି, ନିର୍ଭୟାଙ୍କ ମାଙ୍କ ଆଖିର ଲୁହ ଯଦି ଆପଣ ଦେଖିବେ, ବଡି ଲାଙ୍ଗୁଏଜ ଏବଂ ସେ ଯେଉଁ କହୁଛନ୍ତି, ନିଶ୍ଚିତ ଭାବେ ଦୁଃଖର କଥା। ପୁରା ଦିଲ୍ଲୀ କ'ଣ ପାଇଁ ପୁରା ଦେଶ ଏହାକୁ ନେଇ ସ୍ତବ୍ଧ ରହିଛି ଯେ ଆଇନରେ କିଭଳି ଭାବେ ଗୋଟେ ଦୋଷୀ ବର୍ତ୍ତି ପାରୁଛି, ଦୋଷୀ ନିଜର ଯେଉଁ ଦଣ୍ଡ ରହିଛି ସେ ଦଣ୍ଡକୁ ପୋଷ୍ଟପୋନ୍ କରିବା ପାଇଁ ଯଥା ସମ୍ଭବ ପ୍ରକ୍ରିୟା କରୁଛି। ଏବଂ ଯେଉଁଭଳି ଭାବେ ବୁଧବାର ଗୁରୁବାର ଦିନ ବିନୟ ସୁସାଇଡ୍ କରିଥିବାର ଗୋଟେ ଅଫୁଆ ଆସିଥିଲା, ତାହା ମିଛ ବୋଲି ଜେଲ୍ ପ୍ରଶାସନ ତରଫରୁ କୁହାଯାଇଛି। ବର୍ତ୍ତମାନ ଜେଲ୍ ପ୍ରଶାସନ ତରଫରୁ ତିହାର ସେଣ୍ଟ୍ରାଲ ଜେଲରେ ଯେଉଁ ହସ୍ପିଟାଲ ଅଛି ସେଠାରେ ଡକ୍ଟରମାନଙ୍କର ଗୋଟେ ଟିମ୍ ଗଠନ କରାଯିବ। ସେମାନଙ୍କର ପ୍ରତିଦିନ ଚିକିତ୍ସା କରାଯାଉଛି। ବିନୟର କଥା ଯଦି କହିବେ, ସେ ଯେତେ ଯେତେ ଫାଶୀର ସମୟ ପାଖକୁ ଆସୁଛି ସେ ସେତିକି ଡରି ଯାଉଛି ଏବଂ ସେ ଖାଇବା ପିଇବା ଛାଡ଼ିଛି ବୋଲି ମଧ୍ୟ ସୂତ୍ର ତରଫରୁ ସୂଚନା ମିଳୁଛି। ଏବଂ ତାର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି, ତାକୁ ଡେଲି ସେମାନେ ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି, ସିସିଟିଭି କ୍ୟାମେରା ଲାଗିଛି ଏବଂ ଜଣେ ସୁରକ୍ଷାକର୍ମୀ ଗେଟ୍ ପାଖରେ ବା ସେମାନେ ଯେଉଁ ପ୍ରକୋଷ୍ଠରେ ରହୁଛନ୍ତି ସେଇ ପ୍ରକୋଷ୍ଠ ବାହାରେ ସୁରକ୍ଷାକର୍ମୀ ରହିଛନ୍ତି। ଏସବୁ ସତ୍ତ୍ୱେ ମଧ୍ୟ ସେମାନେ କେବଳ ଗୋଟେ ବାହାନା କରୁଛନ୍ତି, କିଛି ନା କିଛି ନିୟମ ଭାଙ୍ଗୁଛନ୍ତି, ଯାହାଫଳରେ ତାଙ୍କ ନାଁରେ କୌଣସି ନା କୌଣସି ଗୋଟେ କେସ୍ ଲାଗି ରହିବ ଏବଂ କେସ୍ ଲାଗି ରହିଲେ ତାଙ୍କର ନ୍ୟାୟିକ ପ୍ରକ୍ରିୟା ଯେଉଁ ରହିଛି ସେଟା ଲମ୍ବିତ ହୋଇ ରହିବ, ଷ୍ଟେ ହୋଇ ରହିବ ଏବଂ ଏଭଳି ଭାବେ ସେମାନେ ଦିନ ଗଡ଼େଇ ଚାଲିବେ ଏବଂ ତାଙ୍କୁ ଫାଶୀର ଦଣ୍ଡ ମିଳିବ ନାହିଁ। ଏହାକୁ ନେଇ ପୁରା ଦେଶରେ କ୍ଷୋଭ ଅଛି, ସମସ୍ତଙ୍କ ଭିତରେ ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି ନଳିନୀ, ଯେ ଆଇନର ବ୍ୟବସ୍ଥା କ'ଣ ରହିଛି, କାହିଁକି ଆଇନରେ ପରିବର୍ତ୍ତନ କରାଯାଉ ନାହିଁ? ଯେତେବେଳେ ଜଣେ ଦୋଷୀ ସାବ୍ୟସ୍ତ ହୋଇସାରୁଛି ତାପରେ ମଧ୍ୟ ତାକୁ ଅନେକ ଯେଉଁ ଗଳାବାଟ ରହିଛି ସେ ଗଳାବାଟକୁ ବନ୍ଦ କରିବା ପାଇଁ କ'ଣ ପାଇଁ ନ୍ୟାୟିକ ବ୍ୟବସ୍ଥାରେ ପରିବର୍ତ୍ତନ ଆସୁନାହିଁ? ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ବାକି ରହିଛି, କିନ୍ତୁ ଦେଖିବାକୁ ରହିବ।
ନିହାତି ଭାବରେ ଶବନମ, ଏଇଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି ଯେ କେଉଁଠି ନା କେଉଁଠି ଯେଉଁମାନେ ଦୋଷୀ ରହିଛନ୍ତି ସେମାନେ ନ୍ୟାୟିକ ପ୍ରକ୍ରିୟା ଆଳରେ କିଭଳି ଭାବରେ ଖସି ଯାଇପାରିବେ, କିଭଳି ଭାବରେ ଦୋଷମୁକ୍ତ ହୋଇପାରିବେ, ସେଭଳି ପ୍ରୟାସ ସେମାନେ କରୁଛନ୍ତି। ଏ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ ଯେ ଆଗାମୀ ଦିନରେ ହୁଏତ ଏମାନଙ୍କର ଯେଉଁ ଫାଶୀ ଦଣ୍ଡାଦେଶର ତାରିଖ ରହିଛି ତାହା ମଧ୍ୟ ପରିବର୍ତ୍ତନ ହୋଇପାରେ। ବହୁତ ବହୁତ ଧନ୍ୟବାଦ ଶବନମ ଆପଣଙ୍କ ସମସ୍ତ ସୂଚନା ପାଇଁ।